ରାତି ପାହିଲେ ବାହୁଡ଼ା ଯାତ୍ରା। ଚକା ନୟନକୁ ଦେଖିବା ପାଇଁ ଆତୁର ଭକ୍ତ। ଦକ୍ଷିଣ ମୋଡ଼ ନେଇ ପ୍ରସ୍ତୁତ ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। ନବଦିନାତ୍ମକ ଯାତ୍ରା ଶେଷ କରି ଶ୍ରୀଗୁଣ୍ଡିଚା ମନ୍ଦିରରୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବାହୁଡ଼ିବେ ମହାବାହୁ। ଆଡ଼ପ ମଣ୍ଡପରେ ଚଳିତ ବର୍ଷ ଶ୍ରୀଜୀଉଙ୍କର ଶେଷ ଦର୍ଶନ ପାଇଁ ଶରଧାବାଲିରେ ଜନସମୁଦ୍ର ମଧ୍ୟ ଲାଗିଥିଲା। ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ନୀତିକାନ୍ତି ସବୁ ଠିକ୍ଠାକ୍ ରହିଲେ ସ୍ଥିର ହୋଇଥିବା ନୀତି ଅନୁସାରେ ସବୁକିଛି ସମ୍ପନ୍ନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶରଧାବାଲିରେ ଅଘଟଣ ପରେ ବାହୁଡ଼ାରେ ଯେମିତି କୌଣସି ତ୍ରୁଟି ନ ହୁଏ, ସେ ନେଇ ଯଥେଷ୍ଟ ସତର୍କତା ଅବଲମ୍ବନ କରିଛି ପୁରୀ ପୋଲିସ ଏବଂ ପ୍ରଶାସନ। ବାହୁଡ଼ା ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ତେଣୁ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଶୃଙ୍ଖଳିତ ଦର୍ଶନ, ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥାର ତଦାରଖ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି କରୁଛନ୍ତି। ବାହୁଡ଼ା ଯାତ୍ରା ପୂର୍ବରୁ ପୁରୀ ପାଇଁ ଚାରିଟି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଆଧ୍ୟାତ୍ମିକ ରାଜଧାନୀର ବିକାଶ ସହିତ ପୁରୀକୁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର। ପୌରପାଳିକାରୁ ମହାନଗର ନିଗମ ହେବାକୁ ଯାଉଛି ପୁରୀ, ଅର୍ଥାତ୍ ରାଜ୍ୟରେ ମହାନଗର ନିଗମ ସଂଖ୍ୟା 5ରୁ 6କୁ ବୃଦ୍ଧି ହେବ। ପୁରୀ ସହର ଏବଂ ଆଖପାଖ ଅବସ୍ଥିତ ଗ୍ରାମ ପଞ୍ଚାୟତକୁ ସାମିଲ କରି ପୁରୀ ମହାନଗର ନିଗମ ଗଠିତ ହେବ, ଯାହାଦ୍ୱାରା ପୁରୀ ସଦର ଏବଂ ବ୍ରହ୍ମଗିରି ବ୍ଲକର ପ୍ରାୟ 7ରୁ 8 ଗୋଟି ଗ୍ରାମ ପଞ୍ଚାୟତକୁ ସାମିଲ କରାଯିବ, ଯାହାଫଳରେ ଏହି ପଞ୍ଚାୟତବାସୀ ସହର ଭଳି ସୁବିଧା ପାଇପାରିବେ। ଖୁବ୍ ଶୀଘ୍ର ଏନେଇକି ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ବିଶ୍ୱସ୍ତରୀୟ ସଂଗ୍ରହାଳୟ ନିର୍ମାଣ କରାଯିବ। ଏହା ପରିସରରେ ଏକ ପୁସ୍ତକାଗାର, ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ର ସହିତ 300 ଆସନ ବିଶିଷ୍ଟ ପ୍ରେକ୍ଷାଳୟର ମଧ୍ୟ ନିର୍ମାଣ କରାଯିବ। ଟଙ୍କା ପାଇବେ ସମସ୍ତ ଚିଟ୍ଫଣ୍ଡ ଜମାକାରୀ। ବଡ଼ ଛୋଟ ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରି ପାଇବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ରାଜ୍ୟ ସଭାପତି। ଫଳରେ ଟଙ୍କା ଫେରି ପାଇବା ନେଇ ବଡ଼ ଜମାକାରୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାହା ଦୂର ହୋଇଛି। ଏବେ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରିବାର ପ୍ରକ୍ରିୟା ଆରମ୍ଭ ହେବ। ଆଗକୁ ବିଭିନ୍ନ କ୍ଷେତ୍ରରୁ ତଥ୍ୟ ଆଣି ଜମାକାରୀଙ୍କର ନୂଆ ତାଲିକା ପ୍ରସ୍ତୁତ ହେବ ଏବଂ ବଡ଼ ଜମାକାରୀଙ୍କୁ ମଧ୍ୟ ଟଙ୍କା ଫେରାଇବେ ସରକାର। ଏହାପରେ ଚିଟ୍ଫଣ୍ଡ କେଳେଙ୍କାରୀର ଗୁମର ଖୋଲି ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମନମୋହନ ସାମଲ। ଚିଟ୍ଫଣ୍ଡ ଟଙ୍କା ଫେରସ୍ତକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତିକ କଳି। କେବଳ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସରକାର ଭଣ୍ଡଉଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। କହିଛନ୍ତି, ବିଜେପି ନିଜର ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲା ଗୋଟିଏ, କିନ୍ତୁ କାର୍ଯ୍ୟକାରୀ କରୁଛି ଆଉ ଗୋଟିଏ। ଗୁରୁବାର ରାତିରେ ଆତ୍ମସମର୍ପଣ କରିବା ପରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରି ଝାରପଡ଼ା ଜେଲ୍ରେ ରଖିଛି ପୋଲିସ। ଆଜି ଅଚାନକ ଜେଲ୍କୁ ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବା ସହିତ ତାଙ୍କୁ ଭେଟିଛନ୍ତି ଜେଲ୍ ଡିଜି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଖାରଜ ହେବା ପରେ ଜଗନ୍ନାଥ ପ୍ରଧାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଶୁକ୍ରବାର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଜାମିନ ଆବେଦନ କରିଛନ୍ତି ଜଗନ୍ନାଥ ପ୍ରଧାନ। ତାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫା ଲଗାଇଛି କମିଶନରେଟ୍ ପୋଲିସ। ଗୁରୁବାର ରାତିରେ ନିଜ ସମର୍ଥକଙ୍କୁ ଧରି ଭୁବନେଶ୍ୱର ଡିସିପି ଅଫିସରେ ପହଞ୍ଚିଥିଲେ ଜଗନ୍ନାଥ ପ୍ରଧାନ। ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। 3 ଦିନର ଅଚଳାବସ୍ଥା ପରେ ପୁଣି ଚଳଚଞ୍ଚଳ ତହସିଲ, ବ୍ଲକ ଏବଂ ଉପଜିଲ୍ଲାପାଳଙ୍କ ଅଫିସ। ଜମିଜମା ବିବାଦଠାରୁ ଆରମ୍ଭ କରି ଜନ୍ମ, ମୃତ୍ୟୁ ଏବଂ ଜାତିଗତ ପ୍ରମାଣପତ୍ର ପାଇଁ ଦେଖିବାକୁ ମିଳିଛି ଜନସାଧାରଣଙ୍କ ଲମ୍ବା ଲାଇନ୍। 2-3 ଦିନ ଧରି ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀ। ଶୁକ୍ରବାର ବଡ଼ବାବୁମାନେ ପୁଣି ଥରେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ସାକ୍ଷାତ କରି ସମସ୍ତେ ନିଜ ନିଜର ସମସ୍ୟା ନେଇକି ଗୁହାରି କରିଛନ୍ତି। ଭଦ୍ରକରୁ ମାଲକାନଗିରି, ଜୟପୁରରୁ ଯାଜପୁର, ସବୁଠି ଓଏସ୍ ଓଆର୍ଏସ୍ ଅଧିକାରୀମାନେ କାର୍ଯ୍ୟକୁ ଫେରିଛନ୍ତି। 3 ଦିନ ଧରି ବାକି ରହିଥିବା କାର୍ଯ୍ୟଗୁଡ଼ିକୁ ତ୍ୱରିତ ବେଗରେ ଆଗେଇ ନେବା ସହିତ ଲୋକଙ୍କୁ ପୂର୍ବ ଭଳି ସେବା ଯୋଗାଇ ଦିଆଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ପୂରଣ ହେବ ମାଲକାନଗିରି ଜିଲ୍ଲାବାସୀଙ୍କ ରେଳ ସ୍ୱପ୍ନ। ବହୁ ପ୍ରତୀକ୍ଷିତ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ କାମ ପାଇଁ ଜମି ଅଧିଗ୍ରହଣ କାମ ଆରମ୍ଭ କରିଛି ପ୍ରଶାସନ। ଏହି କ୍ରମରେ ପ୍ରଥମ ଥର ଖଇରପୁଟ ଏବଂ ମାଥିଲି ତହସିଲର ଜମିହରା ହିତାଧିକାରୀଙ୍କୁ କ୍ଷତିପୂରଣ ଟଙ୍କା ପ୍ରଦାନ ଆରମ୍ଭ କରିଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ମାଥିଲି ତହସିଲର 34 ଏବଂ ଖଇରପୁଟ ତହସିଲର 4 ଜଣ ହିତାଧିକାରୀଙ୍କର 12.67 ଏକର ଜମି ପାଇଁ 2 କୋଟି 44 ଲକ୍ଷ ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଓ ମାଲକାନଗିରି ଜିଲ୍ଲାପାଳ। ଆଦିବାସୀ ବହୁଳ ଅଞ୍ଚଳରେ ଜନଜାତିଙ୍କ ଜମିର ବେଞ୍ଚମାର୍କ ଭ୍ୟାଲୁ ଅତି କମ୍ ଥିବାରୁ ପ୍ରଶାସନ ଆଉ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସର୍ବନିମ୍ନ 10 ଲକ୍ଷ ପ୍ରତି ଏକର ମୂଲ୍ୟରେ କ୍ଷତିପୂରଣ ଟଙ୍କା ପ୍ରଦାନ କରାଯାଇଛି। ମାଲକାନଗିରି ଜିଲ୍ଲାରେ ରେଳ ସେବା ଯୋଗାଇ ଦେବା ପାଇଁ ଦୀର୍ଘଦିନ ହେବ ଦାବି ହୋଇଆସୁଛି। ସବୁବେଳେ ମହିଳା ଚେହେରାଙ୍କୁ ପ୍ରାଧାନ୍ୟ ଦେଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ରାଷ୍ଟ୍ରୀୟ ସଭାପତି ପାଇଁ ଉକ୍ତ ବର୍ଗରୁ ଜଣକୁ ବାଛି ପାରନ୍ତି। ରେସ୍ରେ ସବୁଠୁ ଆଗରେ ଅଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
ନିକଟରେ ଦଳର ମହାସଚିବ ବିଏଲ୍ ସନ୍ତୋଷଙ୍କର ବୈଠକ ଏହି ଚର୍ଚ୍ଚାକୁ ବଢ଼ାଇଛି। ତେବେ ନିର୍ମଳାଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବା ପଛରେ ଦଳର ବଡ଼ ରଣନୀତି ଥିବା କୁହାଯାଉଛି। ଦକ୍ଷିଣ ଭାରତରେ ନିଜର ସ୍ଥିତିକୁ ଅଧିକ ମଜବୁତ କରିପାରିବ। ଅନ୍ୟପଟେ ଦକ୍ଷିଣ କୋଏମ୍ବାଟୁରର ଦଳୀୟ ବିଧାୟକ ବର୍ଣ୍ଣତି ଶ୍ରୀନିବାସନ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାନେତ୍ରୀ ବନିପାରନ୍ତି। ତେବେ 2021 ତାମିଲନାଡୁ ବିଧାନସଭା ନିର୍ବାଚନରେ କମଲ ହାସନଙ୍କୁ ହରାଇ ଚର୍ଚ୍ଚାରେ ରହିଥିଲେ। ସେହିଭଳି ରାଷ୍ଟ୍ରୀୟ ସଭାନେତ୍ରୀ ପଦ ପାଇଁ ଦକ୍ଷିଣର ଆଉ ଏକ ମହିଳା ଚେହେରା ହେଲେ ଆନ୍ଧ୍ରପ୍ରଦେଶର ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ। ସେ 2014ରେ ବିଜେପିରେ ଯୋଗ ଦେଇଥିଲେ। 2024 ଲୋକସଭା ନିର୍ବାଚନରେ ପୁରନ୍ଦେଶ୍ୱରୀ ରାଜମହେନ୍ଦ୍ରୀ ଆସନରୁ ମଧ୍ୟ ନିର୍ବାଚିତ ହୋଇଛନ୍ତି। ବିହାର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ଏଥର କଂଗ୍ରେସର ପ୍ରଚାରର ତରିକା ମଧ୍ୟ ଭିନ୍ନ ଦେଖାଯାଉଛି। ମାସିକ ଋତୁସ୍ରାବ ସମୟରେ ମହିଳାମାନଙ୍କୁ ସ୍ୱଚ୍ଛତା ବିଷୟରେ ସଚେତନ କରିବା ମଧ୍ୟ କଂଗ୍ରେସର ନିର୍ବାଚନ ଏଜେଣ୍ଡାର ଏକ ଅଂଶ ପାଲଟିଛି। ତେଣୁ ଏଥର କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ୟାଡମ୍ୟାନ୍ ଭୂମିକାରେ ନଜର ଆସିବେ। କଂଗ୍ରେସ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି, ଯେଉଁଥିରେ ରାଜ୍ୟର ପ୍ରାୟ 5 ଲକ୍ଷ ମହିଳାଙ୍କୁ ସାନିଟାରୀ ନାପକିନ୍ ବଣ୍ଟନ କରାଯିବ। ସାନିଟାରୀ ପ୍ୟାଡ୍ ଥିବା ପ୍ୟାକେଟରେ ରହିଛି ରାହୁଲ ଗାନ୍ଧୀଙ୍କର ଫଟୋ, ଯାହାକୁ ବିରୋଧ କରିଛି ବିଜେପି। ଏହି ପ୍ୟାକେଟରେ ପୁରୁଷଙ୍କର ଫଟୋ ରଖିବା ମହିଳାଙ୍କ ପ୍ରତି ଅପମାନ ବୋଲି ଦଳ କହିଛି। ଅନିଶ୍ଚିତତା ଭିତରେ ଭାରତର ବାଂଲାଦେଶ ଗସ୍ତ। ଅଗଷ୍ଟରେ ଅନୁଷ୍ଠିତ ହେବାକୁ ଥିବା ଏହି ଗସ୍ତ, ଯେଉଁଥିରେ 3ଟି ଏକଦିବସୀୟ ଏବଂ 3ଟି ଟି-20 ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଛି, ରାଜନୈତିକ ଉତ୍ତେଜନା ଯୋଗୁଁ ସ୍ଥଗିତ ହେବାର ମଧ୍ୟ ଯଥେଷ୍ଟ ଆଶଙ୍କା ଅଛି। ଭାରତ ସରକାରଙ୍କ ପରାମର୍ଶ ଅନୁଯାୟୀ ବିସିସିଆଇ ଗସ୍ତକୁ ବାତିଲ କରିବାକୁ ଯାଉଥିବା ମଧ୍ୟ ଜଣାପଡ଼ିଛି। ବାଂଲାଦେଶରେ ଶେଖ ହସିନା ସରକାରଙ୍କର ପତନ ପରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଭଲ ନାହିଁ, ଯାହା ଭାରତ ନଯିବାର ମୁଖ୍ୟ କାରଣ। ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟ ଏହି ସିରିଜ୍ ପାଇଁ ମିଡିଆ ଅଧିକାର ବିକ୍ରି ପ୍ରକ୍ରିୟାକୁ ସ୍ଥଗିତ ରଖିଛି। ବିସିବି ଅଧ୍ୟକ୍ଷ ଅମିନୁଲ ଇସଲାମ କହିଛନ୍ତି, ଭାରତ ସରକାରଙ୍କ ଅନୁମୋଦନକୁ ଅପେକ୍ଷା। ଯଦି ଅଗଷ୍ଟରେ ଗସ୍ତ ସମ୍ଭବ ନ ହୁଏ, ତେବେ ଆଇସିସିର ଫ୍ୟୁଚର ଟୁର୍ସ ପ୍ରୋଗ୍ରାମ ଅନୁଯାୟୀ ପରବର୍ତ୍ତୀ ସମୟରେ ଏହା ପୁନଃ ନିର୍ଦ୍ଧାରଣ କରାଯାଇପାରେ।